ଗୋପାଳ ରେ
ରେ।
ଆସ ଯଜ୍ଞ
ଯଜ୍ଞ ସ୍ଥଳୁ ଫେରି ଆସ ଆସ, ଯଜ୍ଞ ସ୍ଥଳୁ ଫେରି।
ରେ ଗୋପାଳ,
ହଁ ହଁ।
ଆରେ ଧନ, ତତେ ଟିକେ ମୁଁ ଦେଖିବି ରେ।
ଆଚ୍ଛା। ହଁ ହଁ।
ରେ ଗୋପାଳ, ଆ ଟିକେ ମୋ କୋଳକୁ ଆ।
ଆଚ୍ଛା ଆଚ୍ଛା। ଆ।
ଆଜ୍ଞା ମା ମାନେ, ଗୋଟାଏ ମା ଅହଙ୍କାରରେ ଡାକିଲା, ଗୋଟାଏ ମା ଭାବରେ ଡାକୁଛି। ଭାବକୁ ନିକଟ ଆଜ୍ଞା, ଅଭାବକୁ ଦୂର।
ଦୂର।
ଏ ତ ଭାବର ଠାକୁର।
ହଁ ହଁ।
ଯେତେବେଳେ ଗୋଟାଏ ମା ଭାବରେ ଡାକୁଛି, ଠାକୁର ସେତେବେଳକୁ କରୁଥିଲେ କଣ?
ଆଚ୍ଛା। କଣ କରୁଥିଲେ?
କହିଲେ ଦେଉ ଦେଉ ଆହୁତି
ଦେଉ ଦେଉ ଆହୁତି,
ଚଞ୍ଚଳ ହେଲା ମତି,
ଚଞ୍ଚଳ ହେଲା ମତେ, ଥାଉ ଥାଉ।
ବୋଇଲେ ରଖ ଥାଉ। କୃଷ୍ଣ ଡାକିଲେ, ଭାଇନା ରଖ ଆହୁତି ରଖ।
ହଁ ହଁ। କାହିଁକି? କାହିଁକି?
ହାଁ,
ଆହୁତି କାହିଁକି ବନ୍ଦ ହବ?
ମୋର ଆସିଛନ୍ତି ଜନନୀ,
ଆସିଛନ୍ତି ଜନନୀ, ରେଣୁ ଘେନି, ସେ ପାଦ ଧୂଳି ଘେନି, ଧନ୍ୟ ହେଉ, ଆଗ ଜୀବନ ଧନ୍ୟ ହେଉ।
ସେ ପାଦ ଧୋଇ ଆଗ ଜୀବନ ଧନ୍ୟ। ଭାଇନା ଆହୁତି ବନ୍ଦ କର, ବନ୍ଦ କର।
ହଁ ହଁ। ବନ୍ଦ ହବନି। ନା।
ଓಂ ଇନ୍ଦ୍ରାୟ ସ୍ୱାହା, ଇଦମ ଇନ୍ଦ୍ରାୟ। ଓಂ ବରୁଣାୟ ସ୍ୱାହା,
ସ୍ୱାହା।
ଇଦମ ବରୁଣାୟ।
ନୀଳମଣି ମଣି।
ଆଏ କାନୁ ଆହୁତି ଦିଅ। ଆଜ୍ଞା ମା ଆହୁତି ଦଉନାହାନ୍ତି।
ଆଚ୍ଛା ଆଚ୍ଛା।
ଡାକିଲେ, ଭାଇନା ତମେ କି ଶୁଣିପାରୁନା?
ହଁ। କଣ?
ମୋ ମା ଡାକୁଛି।
କୋଉଠି ଡାକୁଛନ୍ତି?
ଭାଇନା ଆହୁତି ବନ୍ଦ କର,
ବନ୍ଦ ହବନି।
ହେଇପାରିବନି।
ଆହୁତି ବନ୍ଦ କର,
ବନ୍ଦ ହବନି।
ଆହୁତି ବନ୍ଦ ହବନି।
ମୋ ମା ଆସିଛି।
ଆସନ୍ତୁ।
ଆସନ୍ତୁ।
ମୋ ମାର ପାଦ ଧୂଳିଠୁ ତମ ଯଜ୍ଞର ମୂଲ୍ୟ ଅଧିକ ନୁହେଁ।
ନା,
ତମ ମା ଆସନ୍ତୁ, ତମ ମମି ଆସନ୍ତୁ, ତମ ବୋଉ ଆସନ୍ତୁ, ତମ ମଦର ଆସନ୍ତୁ,
ଯଜ୍ଞ ବନ୍ଦ ହବନି।
ହବନି।
ଭାଇନା, ଯଜ୍ଞ ଆରମ୍ଭ କର।
ବନ୍ଦ କର,
ବନ୍ଦ ହବ?
ବନ୍ଦ କର।
ଅଭିଶାପ, ଅଭିଶାପ, ଧ୍ୱଂସ ହେଇଯିବ।
ମାନେ କିଏ?
ରାଜ୍ୟ ଧ୍ୱଂସ ହେଇଯିବ। ତୁମେ ହେଲ କର୍ତ୍ତା। ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ। ଏଇ ସମୟରେ ଯଦି ଯଜ୍ଞ ଛାଡ଼ି ତମେ ପଳେଇବ, ଏଇ ରାଜ୍ୟ ଧ୍ୱଂସ ହେଇଯିବ। ତେଣୁ ବସ, ଯଜ୍ଞ ସରିଲେ ଯିବ।
ମାନେ ଯଜ୍ଞ ଅଧାରୁ ମୁଁ ପଳେଇଲେ?
ସବୁ ଧ୍ୱଂସ। ଏତେ ବଡ ଯୋଉ ଆୟୋଜନ କରିଛ ସବୁ ବେକାର ହେଇଯିବ।
କୃଷ୍ଣ କହିଲେ, ମହାଜନ ଜନଗତସ୍ୟ ପନ୍ଥା, ମୁଁ ଜଗତକୁ ଶିକ୍ଷା ଦେବାକୁ ଆସିଛି। ମୁଁ ଯଦି ଆଜି ଯଜ୍ଞ ଅଧାରୁ ପଳାଏ, ତାହେଲେ କାଲି ଆଉ ଲୋକମାନେ ମାନିବେନି, ଯଜ୍ଞ ସଂକଳ୍ପ କରି ଅଧାରୁ ରଖିଦେବେ।
ନା।
କୃଷ୍ଣ କହିଲେ, ନାଇଁ ନାଇଁ, ଏଠି ମୁଁ ଆହୁତି ଦେବି।
ଦେବୀ।
କହିଲେ, ମୁଁ ହେଲି ଚକ୍ରୀ, ମୋର ଚକ୍ରକୂଟ ମାୟା ଅଛି।
ହଁ ହଁ। ଆଚ୍ଛା।
ତେଣୁ କୃଷ୍ଣ କଲେ କଣ
କଣ କଲେ?
ଆଜ୍ଞା? ରାଜା ହେଇକି ସେଠି ଆହୁତି ଦେଲେ।
ହଁ ହଁ।
ଯେମିତି ଆହୁତି ଦଉଥିଲେ ସେମିତି ଆହୁତି ଦେଲେ ଆଜ୍ଞା। ରାଜା ହେଇକି ଆହୁତି ଦେଇକି ତେଣୁ କଲେ କ'ଣ ଜାଣନ୍ତି ଆଜ୍ଞା? ରାଜା ହେଇ ତେଣେ ଆହୁତି ଦିଅନ୍ତି, ବ୍ରାହ୍ମଣ ଛାଡ଼ିଲେ ନା,
ନାହିଁ, ବ୍ରାହ୍ମଣ ଛାଡ଼ିଲେ ନାହିଁ। ଆରେ ଭଲା ବ୍ରାହ୍ମଣ ଛାଡ଼ିଲେ ନାହିଁ।
ବାଳକ ରୂପକୁ ଧାରଣ କରିନ,
ବାଳକ ରୂପକୁ ଧାରଣ କରିଣ
ସେ କ୍ଷେତ୍ରରୁ ଗଲେ ଧାଇଁ ହୋ ଧୀର।
ଧୀର।
ରହରେ ଧନ, ଇଆଡ଼େ ଯୁବକ ରୂପରେ ଆହୁତି ଦଉଛନ୍ତି, ବ୍ରାହ୍ମଣମାନେ ଛାଡ଼ିଲେନି।
ହଁ ହଁ। ଆଚ୍ଛା। ନା ନା।
ତେଣେ ଆଜ୍ଞା ଧରିଲେ ପୌଗଣ୍ଡ ରୂପ, 8 ବର୍ଷର ରୂପ। ଆଜ୍ଞା ଦୌଡ଼ିଲେ, କୋଉଠି ଯାଇ ପହଞ୍ଚିଲେ? ସିଂହ ଦ୍ୱାରେ।
ହଁ ହଁ।
ଡାକିଲେ, ମା, ଆଚ୍ଛା କାହିଁ ଅଛ ଜନନୀ,
ହଁ। କାହିଁ ଅଛ ଜନନୀ,
ଦିଅ ସରଲବଣୀ।
ଦିଅ ସରଳ ବଣୀ, ନୀଳମଣି, ପାଦେ ଲୋଟିଲେ ନୀଳମଣି।
ଆରେ ପାଦେ ଲୋଟିଲେ ନୀଳମ। କୃଷ୍ଣ ଡାକିଲେ, ମା କୋଉଠି ଅଛ ମା, ମତେ ଟିକେ ତମ ହାତରୁ ଲବଣୀ ଖୁଆଇ ଦେଇ ମୋ ଜୀବନ ଧନ୍ୟ କରିଦିଅ।
ହଁ। ଖୁଆଇଦେ। ହଁ ହଁ।
ଦୌଡ଼ିଗଲେ ଯେତେବେଳେ ଦେବକୀ ଠିଆ ହେଇଛନ୍ତି, ଯଶୋଦାର ପାଦ ତଳେ କୃଷ୍ଣ ଲୋଟିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଶୋଦା କଲେ କଣ ଆଜ୍ଞା? କୋଳକୁ ନେଇଗଲେ ଆଜ୍ଞା, ସ୍ନେହରେ କୋଳେ ନେଲେ
ହଁ ହଁ। ହଁ ହଁ।
ଆଜ୍ଞା, ପଣତେ ଝାଡ଼ି ଦେଲେ,
ପଣତେ ଝାଡ଼ି ଦେଲେ
ଗଣ୍ଡେ ଚୁମ୍ବନ ଦେଲେ ଜାଣି,
ଜାଣି, ଗଣ୍ଡେ ଚୁମ୍ବନ ଦେଲେ ଜାଣି।
ଗଣ୍ଡେ ଚୁମ୍ବନ। ମା ଯଶୋଦା ପୁଅକୁ କୋଳକୁ ନେଇଗଲା, ପଣତରେ ଧୂଳି ଝାଡ଼ିଦେଲା, ସ୍ନେହରେ ଗଣ୍ଡରେ ଚୁମ୍ବନଟିଏ ଦେଇଦେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଡାକିଲା, ଲୋ ଗୋପିକା, ଲବଣୀ ଆଣିବ, ପୁଅ ଖାଇବ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ଟିକିଏ ଧ୍ୟାନ ଦେଇକି ମନେ ରଖିଥିବ।
ହଁ।
ଭଗବାନ ତେଣେ ରାଜା ହେଇକିରି ଆହୁତି ଦଉଛନ୍ତି। ଆଜ୍ଞା, 8 ବର୍ଷର ବାଳକ ରୂପରେ କୃଷ୍ଣ ଗଲେ, ଯଶୋଦା ଆଜ୍ଞା ଲବଣୀ ଖୁଆଉଛନ୍ତି।
ଆଚ୍ଛା।
ଦେବକୀ ପାଖରେ ଥିଲେ। ଦେବକୀଙ୍କର ଅବସ୍ଥାଟି ହେଲା କଣ?
କଣ ହେଲା?
କହିଲେ ହୋଇଲେ ମଣି ହରା
ଫଣି ହୋଇଲେ ମଣି ହରା ଫଣି।
ହୋଇଲେ ମଣି ହରା। ଦେବକୀ ସାପ ମୁଣ୍ଡରୁ ମଣିଟା ହଜିଗଲେ ଯେମିତି ତେଜ ଶୂନ୍ୟ ହେଇଯାଏ, ସେଇ ଅବସ୍ଥା ହେଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଦେବକୀ କହିଲେ ଧିକି ମୋ ଜୀବନ, ବଞ୍ଚିକିରି ଲାଭ କଣ?
ହଁ। କଣ?
ଆରେ ଭାଇ ହେଲା ଶତ୍ରୁ, ମୁଁ ଏମିତି ଗୋଟାଏ ଦୁଃଖିନୀ ନାରୀ, ମୋ ଆଗରେ ମୋର 6ଟା ପୁଅକୁ ମୋ ଭାଇ ପିଟିକି ମାରିଦେଲା, ସପ୍ତମ ଗର୍ଭଟା ମୋର ଶୂନ୍ୟ ହେଇଗଲା।
ଆଚ୍ଛା। ହଁ ହଁ। ଆଚ୍ଛା। ହେଇଗଲା।
କେତେ କଷ୍ଟରେ ମୋ ପୁଅକୁ ମୁଁ ଆଜି ଫେରି ପାଇଛି।
ହଁ ହଁ।
ହେଲେ ମୋ ପୁଅ ଯଦି ମୋର ନ ହେଲା ତାହେଲେ ମୁଁ ଆଉ ବଞ୍ଚିବି କାହିଁକି?
କାହିଁକି?
ମୁଁ ମରିଯିବା ଭଲ।
ହଉ।
ଆଜ୍ଞା ମରିବ କେମିତି? ଦେବକୀ କେମିତି ମରିବେ?
କେମିତି ମରିବେ?
ଆଜ୍ଞା ହେଲେ ରାଜକନ୍ୟା। ଆଜ୍ଞା ହାତରେ ଥିଲା ତାଙ୍କର ହୀରା ମୁଦ୍ରିକା।
ଆଚ୍ଛା।
ହଁ ହଁ।
ଆଜ୍ଞା ହୀରା ପିନ୍ଧିଲେ ମାନ ବଢେ, ହୀରାକୁ ଆଜ୍ଞା ଚୁମ୍ବିଲେ ଲୋକ ମରିଯାଏ, କାହିଁକି ନା ହୀରା ଭିତରେ ଆଜ୍ଞା ବିଷ ଅଛି।
ହଁ ହଁ।
ଆଚ୍ଛା ଆଚ୍ଛା।
ତେଣୁ ଦେବକୀ ଯେତେବେଳେ ଆଜ୍ଞା ହୀରା ମୁଦ୍ରିକା ଟିକେ ଆଜ୍ଞା ଚୁମ୍ବିବାକୁ ଗଲେ, ଦେବକୀ ମା ଆତ୍ମହତ୍ୟା କରିବା ପାଇଁ ହୀରା ମୁଦ୍ରିକା ଚୁମ୍ବନ କରିବାକୁ ଚାହିଁଲେ। ଆଜ୍ଞା ନାରଦ ଭାବିଲେ ସରିଲା ସରିଲା ଖେଳ ମୋର ସରିଗଲା,
ଆ ହୋ।
ଦେବକୀ ପରି ମା ଯଦି ଆଜି ଆତ୍ମହତ୍ୟା କରେ ଭଲା।
ଆ ହୋ।
ନାରଦ କହିଲେ ସରିଲା।
ହଁ ହଁ।
ଆରେ ମୁଁ ସିନା ପର ପାଇଁକା ବାଇଗଣ ଆଜ୍ଞା ଗୋଟେ ଆମେ କହନ୍ତିନି ପର ପାଇଁ କଲରା ବୁଦା ଉପାଡୁଛୁ, ଆରେ ମୁଁ ଇନ୍ଦ୍ର ପାଇଁ କାମ କରିବାକୁ ଆସିଲି, ହେଲେ ଦେବକୀ ମା ମରିଯିବେ।
ହଁ ହଁ। ଆଚ୍ଛା।
ଯଦି ଦେବକୀ ମା ମରିଯାଆନ୍ତି ପରନ୍ତୁ ଆଉ କ'ଣ ଭଗବାନ ମୋତେ ସ୍ଥାନ ଦେବେ? ମୁଁ ଆଉ କ'ଣ ତାଙ୍କ ଭକ୍ତ ହେଇପାରିବି?
ନା ନା।
ନାଇଁ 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 ନାଇଁ, ଏଠି ଦେବକୀ ମାକୁ ବଞ୍ଚେଇବାକୁ ହବ ନା।
ହଁ।
ବିଚାର କରି ନାରଦ ଆଜ୍ଞା ସହସା ଆସି ପହଞ୍ଚିଲେ। ଡାକିଲେ ଦେବକୀ ମା, ଜୟ ହେଉ ମା, ଜୟ ହେଉ ମା ଦେବକୀ।
ହଁ ହଁ। ହଁ ଦେବର୍ଷି,
ଇଏ କ'ଣ ମୁଁ ଦେଖୁଛି?
ଆପଣ ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି।
ତମେ ହୀରା ମୁଦ୍ରିକା ଚୁମ୍ବନ କରି ଆତ୍ମହତ୍ୟା କରିବ?
ହଁ। ମରିବାକୁ ଯାଉଛି ମୁଁ।
ଏ ତମ ଭଳିଆ ବୋକି ଝିଅ ମୁଁ ଆଉ ଦୁନିଆରେ ଦେଖିନି।
କାହିଁକି ଦେବର୍ଷି?
ଆରେ ମା ଦେବକୀ, ମରିଗଲେ କ'ଣ ଲାଭ?
ବଞ୍ଚି ରହି ଆଉ ଲାଭ କ'ଣ?
ଏ ତମର ଅସୁବିଧାଟା କ'ଣ ହେଲା କହୁନା?
ମୋ ପୁଅ ଯଦି ମୋର ନ ହେଇକିରି ଛାର ଗୋପାଳୁଣୀର ହେଲା, ଏ ଅପମାନ ସହି ମୁଁ ଆଉ ବଞ୍ଚିବା ଭଲ କ'ଣ ଦେବର୍ଷି?
ତମେ ଏଇଟାକୁ ଅପମାନ ଭାବୁଛ?
ଘୋର ଅପମାନ।
ତମେ ଡାକିଲ, ସିଏ ଡାକିଲା।
ହଁ ହଁ ହଁ।
ତମର ଯଦି ବୁଦ୍ଧି ଥାନ୍ତା ତମେ ଟିକେ ବିଚାର କରନ୍ତ।
କୋଉ କଥା?
ଆଚ୍ଛା, ସଭାଟା କ'ଣ ସବୁବେଳେ ସମାନ ଥାଏ?
ମାନେ?
ସଭାଟା ସବୁବେଳେ ସମାନ ଥାଏ? କେତେବେଳେ ଗୁଡ଼ାଏ ଲୋକ ଜମା ହେଇଯିବେ, କେତେବେଳେ ଅଳ୍ପ ଲୋକ ଥିବେ, କେତେବେଳେ ସଭାରେ ଘୁ ଘା ପାଟି ହବ, କେତେବେଳେ ସଭା ନୀରବ ହବ।
ହଁ ହଁ। ହବ। ହଁ।
ସଭା କ'ଣ ତମେ ଦେଖିନା?
ଦେଖିଛି।
ଏ ସାଧାରଣ କଥା, ଯେତେବେଳେ ତମେ କୃଷ୍ଣଙ୍କୁ ଡାକିଲ ସେତେବେଳେ ସଭାଟା ଗଣ୍ଡଗୋଳିଆ ହେଇକି ଥିଲା।
ହଁ ହଁ। ହଁ।
ହଁ, ଲୋକ ଭୋଜି ଭାତ ଖାଉଥିଲେ, ସେ କହୁଥିଲା ଦେ, ଇଏ କହୁଥିଲା ନେ, ସେ କହୁଥିଲା ରଖ, ସେ କହୁଥିଲା, ତମ ଡାକୁଟା ଶୁଭିଲାନି।
ଆଚ୍ଛା। ହଁ ହଁ।
ତାପରେ ଆସ୍ତେ ଆସ୍ତେ ସଭାଟା କଣ୍ଟ୍ରୋଲ ହେଇଗଲା ନା।
ହଁ ହଁ।
ଯେତେବେଳେ ଯଶୋଦା ଡାକିଲେ ସେତେବେଳକୁ ସଭାରେ ପାଟିତୁଣ୍ଡ ନଥିଲା, କୃଷ୍ଣଙ୍କୁ ତାଙ୍କ ଡାକଟା ଶୁଭିଗଲା। ଦ୍ୱିତୀୟ କଥା, ଏ ଯେଉଁ ପିଲା ଗୁଡ଼ାକ ସବୁ ଆସିଛନ୍ତି ପାଲା ଶୁଣୁଛନ୍ତି, ପାଠ ପଢ଼ୁଛନ୍ତି, ଏ ପିଲାମାନେ ତମେ କ'ଣ ପାଠ ପଢ଼ିକି ନିଜେ ନିଜେ ସାର୍ଟିଫିକେଟ୍ ନେଇଯିବ ନା ତା ପାଇଁ ପରୀକ୍ଷା ଦେବ?
ହଁ ହଁ।
ପରୀକ୍ଷା ଦେବ, ନମ୍ବର ରଖିବ, ତାପରେ ସାର୍ଟିଫିକେଟ୍ ପାଇବ ନା।
ନିଶ୍ଚୟ।
ହାଁ, ତମ ଦୁଇ ଜଣ ଭିତରେ ସ୍କୁଲ, ତମ ଦୁଇ ଜଣ ଭିତରେ ପାଠ, ତମ ଦୁଇ ଜଣଙ୍କ ଭିତରେ ସବୁ।
ହଁ। ତାହେଲେ ଦେବର୍ଷି ଆପଣ କହୁଛନ୍ତି ମୁଁ ହାରିନି?
ନା,
ତାହେଲେ?
ପରୀକ୍ଷା କରିବି ମୁଁ।
ହଁ
ମୋ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହବ ସିଏ ହବ କୃଷ୍ଣର ମା।
ହଁ ହଁ। ଠିକ ଅଛି, ପରୀକ୍ଷା କରନ୍ତୁ।
ହେଲା, ପରୀକ୍ଷାର କୋଶ୍ଚିନ୍ ପେପର କ'ଣ ରହିବ?
ଆଚ୍ଛା ଆଚ୍ଛା। କ'ଣ?
ଆରେ ନବପ୍ରସୂତି ମା ରୂପକୁ ହବ ତୁମେ ଦୁଇ ଜଣ, ଯାହାର ସ୍ତନରୁ କ୍ଷୀର ଯେ ଝରିବ ବାଳକ କରିବ ପାନ।
ପାନ।
ଆଜ୍ଞା ନାରଦ କେଡ଼େ ବଡ଼ ଅଡ଼ୁଆ କଥା ଟିକେ କହିଦେଲେ।
ହଁ ହଁ।
କହିଲେ ଦେବକୀ, ଯଶୋଦା ଶୁଣ, ତମେ ଦି ଜଣ ମା ହବ, ହେଲା, ଯାହା ସ୍ତନରୁ କ୍ଷୀର ଝରିବ କୃଷ୍ଣ ପିଇବ ବାଳକ ହେଇକି, ସିଏ ହବ ମା, କୃଷ୍ଣ ହବ ତା ପୁଅ।
ଆଜ୍ଞା। ହଁ କୁହନ୍ତୁ ଦେବର୍ଷି। ହଁ ହଁ। ଆଚ୍ଛା ଆଚ୍ଛା।
ଏଇଟା ମୋର ପ୍ରଶ୍ନ।
ବଡ଼ ଅଡ଼ୁଆ କଥା କହୁଛନ୍ତି ଦେବର୍ଷି।
କାଇଁ
ଆପଣ କ'ଣ ପାଗଳ ହେଇଗଲେଣି?
କାଇଁ କ'ଣ ହେଲା କି?
ଆପଣ ବୁଝିପାରୁନାହାନ୍ତି?
କୋଉ କଥା?
ମୁଁ ହେଲି ରାଜମାତା ଦେବକୀ।
ହୁଁ
ମୋ ପୁଅ କୃଷ୍ଣ ବଳରାମ ବର୍ତ୍ତମାନ ରାଜା ହେଲେଣି।
ହୁଁ
ବାହାସାହା ହେଇକିରି ଆଠ ଆଠଟା ସ୍ତ୍ରୀ ମୋ ପୁଅର।
ହୁଁ
ତମେ କହୁଛ କୃଷ୍ଣ ବର୍ତ୍ତମାନ ପିଲା ହବ?
ମୁଁ କ'ଣ ଜାଣିନି ତମର 8ଟା ବୋହୂ, ତମେ ବୁଢ଼ୀ ହେଇଗଲଣି।
ହଁ। ନାତି ନାତୁଣୀ ବି ହେଲେଣି।
ଏଇଟା ପରା ପରୀକ୍ଷା।
ପରୀକ୍ଷା?
ମୁଁ ପରୀକ୍ଷା କରୁଛି, ଯଦି ତମ ସ୍ତନରୁ କ୍ଷୀର ଝରିବ, କୃଷ୍ଣ ପିଇବ ବାଳକ ହେଇକି, ତେବେ ତମେ
ମେଡିସିନ ଖାଇଲେ ସବୁ ହବ।
ହେଲା।
ମାନେ ମେଡିସିନ ଅଛି?
ଦାସୀ,
ମୋ ପାଖରେ ଯୋଉ ମେଡିସିନ ଅଛି, ଯଦି ବୁଢା ମଉସା ଟିକେ ଖାଇଦେବେ, ଏ ପାତ୍ରପୁରରେ କ୍ଷୀର ଫ୍ୟାକ୍ଟ୍ରି ବସିବ।
ହଁ ହଁ।
ହଁ, ଆଇଲୋ ମା, ଲେଖ ଲେଖ ଆଜ୍ଞା। ସେ ଦେବକୀ ଯଶୋଦାକୁ ଦରକାର ହଉ କି ନ ହଉ ଆଜ୍ଞା, ଆମକୁ ତ ଦରକାର ଆସିବ ନା। ହଁ, କ୍ଷୀର ଲିଟରଟା 40-50 ଟଙ୍କା ହେଲାଣି, କ'ଣ ମଜା ପଡ଼ିଛି କି ଆଜ୍ଞା? ବତା ବତା।
ଲେଖ, ଢିଙ୍କି ଚେର 2 ତୋଳା।
ଢିଙ୍କି ଚେର 2 ତୋଳା।
ଏ ରହମ, ଢିଙ୍କିରେ କୋଉଠି ଚେର ଅଛି କିରେ?
ତାଙ୍କ ଯାହା କହିଲେ ମୁଁ ତାହା ଲେଖିଲି ନା ଆଉ।
ଆୟୋ, ଢିଙ୍କିରେ ଚେର ଅଛି?
ଆଜ୍ଞା, ଢିଙ୍କିଟା କୋଉଠୁ ହଉଛି?
ଗଛରେ।
ଗଛରେ ଚେର ନାହିଁ।
ମୂଳରୁ ସଂଶୋଧନ ଆଉ ଚାଲୁ। ହଁ।
ମଣିଷ ମଲାଙ୍ଗ 2 ତୋଳା।
ମଣିଷ ମଲାଙ୍ଗ 2 ତୋଳା।
ଆଇଲୋ ମା, ମଣିଷ ମଲାଙ୍ଗ କ'ଣ ଜାଣିଛୁ ଟି?
ମୁଁ ଜାଣିନି।
ଯାହା ଦେହରେ ଯାଦୁ କାଛୁ ହେଇଥିବ।
ସେଟା କ'ଣ ମୁଁ ଆଣୁଛି ନା କ'ଣ? ଆପଣ ଆଣିବେ, ଆପଣ ଦେଖିବେ।
ଆଚ୍ଛା, ହଉ।
କୁମ୍ଭୀର ଯାଦୁ 2 ତୋଳା।
କୁମ୍ଭୀର ଯାଦୁ 2 ତୋଳା।
ପିମ୍ପୁଡ଼ି ରକ୍ତ 2 ତୋଳା।
କେତେଟା ପିମ୍ପୁଡ଼ି ମାରିବାକୁ ପଡ଼ିବ?
ମୋଟା ସେଟା ପିମ୍ପୁଡ଼ି ମାରିବ ଆଉ।
ଆୟୋ, ପିମ୍ପୁଡ଼ି କାଟିଲେ ତା ଭିତରୁ ରକ୍ତ ବାହାରିବ?
ହୁଁ, ନହେଲେ ମେଡିସିନ ହେଇପାରିବନି।
ହଉ, ଲେଖେ ଲୋ ମା, ପିମ୍ପୁଡ଼ି ରକ୍ତ।
ଆଉ ମାଙ୍କଡ଼ ପାଡ଼ 2 ତୋଳା।
ଯାହା କହିଲେ ମୁଁ ଯୋଗାଡ଼ କରିଦେବି, କିନ୍ତୁ ଶେଷକୁ ଯୋଉଟା କହିଲେ ସେଟା ଆପଣ ଯୋଗାଡ଼ କରିବେ ଆଉ।
ନା ଲୋ ମା, ମୁଁ କରିପାରିବିନି। ଥରେ ମୁଁ ଚେଷ୍ଟା କରିଥିଲି, ପଲିଥିନ ବି ଦେଖେଇଥିଲି, ମାଙ୍କଡ଼ଟା ଟିକେ ବେଶୀ ପାଡ଼ିଦେଲା, ପଲିଥିନଟା ଫାଟିଗଲା।
ଏଇଗୁଡ଼ାକ ଖାଇଲେ କ୍ଷୀର ହବ?
ହବନି, ଭାସିବ।
ପଣ୍ଡିତେ ମହାମାନେ ଦେବକୀ କହିଲେ ଏଇଟା ଅସମ୍ଭବ। ହଁ, ଆରେ ମୁଁ ତ ବୁଢ଼ୀ ହେଲିଣି, ବୋହୁ ଖଟେଇଲେଣି ଆଠୁଟା, ମୋର କ୍ଷୀର ବାହାରିବ, ମୋ ପୁଅ ଛୁଆଟା ହେଇକିରି ଖାଇବ, ଏଇଟା ହେଇପାରିବନି। କିନ୍ତୁ ଗୁଣିକେ ଯଶୋଦା କଥା ଭାବିଲେ ଯଶୋଦା କହିଲେ, ଯାହାର ଦୟାରେ ମୁଁ ଆଗରୁ କହିଛି ଆଜ୍ଞା, ପଙ୍ଗୁ ଲଙ୍ଘୟତେ ଗିରି, ଛୋଟା ପର୍ବତ ଲଙ୍ଘନ କରୁଛି, ଯାହାର ଦୟାରେ ଆଜ୍ଞା ପାଣିରେ ପଥର ଭାସୁଛି, ସିଏ ଚାହିଁଲେ ବୁଢ଼ୀ କ'ଣ ମଲା ମୁର୍ଦାର ଦେହରୁ ବି କ୍ଷୀର ବାହାରିବ।
ନା ନା। ଗିରି। ହଁ ହଁ। ଭାସୁଛି। ଆଚ୍ଛା।
ଆଚ୍ଛା ଆଚ୍ଛା।
ଯଶୋଦା ଆଜ୍ଞା ମନ ମଧ୍ୟରେ ଆଜ୍ଞା ହାତ ଯୋଡ଼ିଦେଲେ, ଅନ୍ତର ଭିତରେ ଠାକୁରଙ୍କୁ ଡାକିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କ'ଣ ଡାକିଲେ
କଣ ଡାକିଲେ?
କଣ ଡାକିଲେ?
ଆଜ୍ଞା? କବି ସମ୍ରାଟ ଭଞ୍ଜ ଲେଖିଲେ ଗୋଟିଏ ପଦ।
ହଁ ହଁ।
ଯଶୋଦା ଡାକିଲେ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଡାକିଲେ ବାବୁରେ, ମାନ ଉଦ୍ଧାରଣ
ହଁ ହଁ। ରଣ
କର ହେ
ତାରଣ
ଶରଣ ମୁଁ
ମୁଁ ତୁମ
ପାଦ ତଳେ,
ତଳେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ଅନାଥ
ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ରହ।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବଭକ୍ତି ଜଣାଣରେ ଆଜ୍ଞା ଲେଖୁଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ମା ଯଶୋଦା ଡାକୁଛି, କହିଲା, ହେ ପରିତ୍ରାଣ ପରାୟଣ, ହେ ଅଭିମାନୀର ମାନ ଉଦ୍ଧାରକାରୀ, ମୁଁ ତୋ ପାଦ ତଳେ ଶରଣ ନଉଛି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ତୁ ଏମିତି ଠାକୁର, ଯୋଉଠି ଜଣକୁ ତାରୁ ସେଇଠି ଜଣକୁ ମାରୁ।
ଆଚ୍ଛା ଆଚ୍ଛା। ତାହେଲେ କାହାକୁ ତାରୁ?
ଆଜି ତାରିବୁ କାହାକୁ, ମାରିବୁ କାହାକୁ, ତୋ ଇଚ୍ଛା।
କାହାକୁ? କାହାକୁ? ହଁ ହଁ।
ଭଞ୍ଜ କହିଲେ, ଭଗବାନ ଯୋଉଠି ଉଦ୍ଧାର କରନ୍ତି ସେଇଠି ବିନାଶ କରନ୍ତି, ଯୋଉଠି ତାରନ୍ତି ସେଇଠି ମାରନ୍ତି।
ଆଚ୍ଛା ଆଚ୍ଛା। ତାହେଲେ ମାରିଥିଲେ କାହାକୁ?
ତାହେଲେ ଉଦ୍ଧାର କଲେ କାହାକୁ, ବିନାଶ କଲେ କାହାକୁ?
ତାରିଥିଲେ କାହାକୁ? ହଁ। କାହାକୁ?
କହିଲେ ଲକ୍ଷେ ଯୋଜନ
ଯୋଜନାରେ ବାରଣ ଚିନ୍ତିଲା, ଲକ୍ଷେ ଯୋଜନାରେ ବାରଣ ଚିନ୍ତିଲା, ଶୁଣିଲ ପଶା ଖେଳେ, କଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ବାହୁ ତଳେ।
ତା ଡାକ ମାର
ହେ ମାନ ଉଦ୍ଧାରଣ
ତାରନ୍ତି ସେଇଠି ମାରନ୍ତି।
ହଁ ହଁ।
ଭଞ୍ଜଙ୍କର ଅଭିମତ।
ଆଚ୍ଛା ଆଚ୍ଛା।
କହିଲେ ହେ ପ୍ରଭୁ, ଲକ୍ଷେ ଯୋଜନରେ ବାରଣ ଚିନ୍ତିଲା, ବାରଣ ହେଲା ହସ୍ତି, ଗଜ ତମକୁ ଡାକିଲା, ତମେ ଚକ୍ର ପଠେଇଦେଲ, ନକ୍ର କୁମ୍ଭୀରକୁ ବିନାଶ କଲ, ମାରିଲ କୁମ୍ଭୀରକୁ, ଉଦ୍ଧାର କଲ ଗଜକୁ।
ହଁ ହଁ। ଆଚ୍ଛା ଆଚ୍ଛା। ହସ୍ତି। ଡାକିଲା, ହଁ ହଁ। କଲ, ହଁ ହଁ। ଗଜକୁ।
ତମର ଯୋଉ ବିଶାଳ ବାହୁ, ପ୍ରଳୟରେ ଯେତେବେଳେ ମାର୍କଣ୍ଡେୟ ଭାସି ଯାଉଥିଲେ ତାକୁ ଉଦ୍ଧାର କଲ, ମାର୍କଣ୍ଡେୟକୁ ଉଦ୍ଧାର କଲ, ମାରିଲ କାହାକୁ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କାହାକୁ?
କିଷ୍କିନ୍ଦାକୁ
ଗଲ ବାଳି ବଧ କଲ, କିଷ୍କିନ୍ଦାକୁ ଗଲ ବାଳି ବଧ କଲ, ବାନ୍ଧିଲ ସିନ୍ଧୁ ଜଳେ, ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ବନ୍ଧ ଦେବା ମାନ ଡାକିଲା ଭକ୍ତ, କହିଲା ପ୍ରଭୁ ମାର୍କଣ୍ଡେୟକୁ ଉଦ୍ଧାର କଲ, ମାରିଲ କାହାକୁ?
ଆଚ୍ଛା। କାହାକୁ?
କିଷ୍କିନ୍ଦାକୁ ଗଲ, ବାଳିକି ମାରିଲ।
ଗଲ, ହଁ ହଁ।
କାହିଁକି ନା ତମେ ଅନ୍ୟାୟ ସହିପାରିବନି।
ନା ନା।
ବାଳି ପରାକ୍ରମୀ ହେଲେ କଣ ହବ ଆଜ୍ଞା, ଭାଇ ବୋଉକୁ ହରଣ କଲା, ସେ ପାପ କଣ ତମେ ସହିବ?
ଆଚ୍ଛା ଆଚ୍ଛା। ନା ନା।
ଦେଢ଼ଶୁର ହେଇ ଭାଇ ବୋଉକୁ ହରଣ କଲା, ତମେ ତାକୁ ମାରିଦେଲ।
ହଁ ହଁ। ମାରିଲ।
ଆଁ ମାର୍କଣ୍ଡେୟକୁ ରଖିଲ, ବାଳିକି ମାରିଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳ, ସମୁଦ୍ର ପାଣି ଭିତରେ ଗୋଟେ ବନ୍ଧ କରିଦେଲ।
ହଁ। ଆଚ୍ଛା। ମାରିଲ। ସିନ୍ଧୁ ଜଳେ, ଆଚ୍ଛା।
କାହିଁକି କଲ?
କାହିଁକି କଲ?
ସେଠି କାହାକୁ ରଖିବ, କାହାକୁ ମାରିବ?
କାହାକୁ?
ଲଙ୍କା ଗଡ଼େ ଗଲ
ଗଲ ରାବଣ ବଧିଲ, ଲଙ୍କା ଗଡ଼େ ଗଲ ରାବଣ ବଧିଲ,
ଜନକ
ନନ୍ଦିନୀ ସୀତା ଛଳେ, ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଭୋଜନ କଲ ବିଦୁର ଘରେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
କହିଲେ ସମୁଦ୍ରରେ ଯୋଉ ବନ୍ଧ ବାନ୍ଧିଲ, ଲଙ୍କାଗଡ଼କୁ ଗଲ, ସେଇଠି ରାବଣକୁ ମାରିଲ, ସୀତାଙ୍କୁ ପ୍ରଭୁ ତମେ ଉଦ୍ଧାର କଲ।
ହଁ ହଁ। ଉଦ୍ଧାର କଲ।
ତାରିବା ମାରିବା ହଉଛି ତମ କାମ।
କାମ।
ଭଞ୍ଜ ଲେଖୁଛନ୍ତି ଯୋଉଠି ତାରିଲେ ସେଇଠି ମାରିଲେ, ସେଠି ରାବଣକୁ ମାରିଲେ, ସୀତାକୁ ଉଦ୍ଧାର କଲେ।
ହଁ ହଁ। ମାରିଲେ। ମାରିଲ। ଉଦ୍ଧାର କଲେ।
ହେଲେ ପ୍ରଭୁ ତମ ଲୀଳା ବିଚିତ୍ର।
ଆଚ୍ଛା ଆଚ୍ଛା।
ସବୁବେଳେ ପ୍ରଭୁ କଥା ସେବକ ମାନେ। ତମେ ଏମିତି ପ୍ରଭୁ, ତମେ ସେବକ କଥା ମାନ।
କାହା କଥା?
କୋଉ ସେବକ?
କୋଉ ସେବକ?
ନା ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଯୁଧିଷ୍ଠିର ପାଇଁ ଶାନ୍ତିଦୂତ ହେଇକିରି ତମେ ହସ୍ତିନାକୁ ଗଲ, ସେଠି ଜଣକର ଗର୍ବକୁ ମାରିଲ।
ହଁ ହଁ। ଗଲ। ଆଚ୍ଛା ଆଚ୍ଛା।
ସେ ଗର୍ବ କିଏ?
କିଏ ସେ?
ମାନି ଦୁର୍ଯ୍ୟୋଧନ।
ହଁ ହଁ।
ଆଜ୍ଞା 64 ବ୍ୟଞ୍ଜନ ରାନ୍ଧିଲା।
ଆଚ୍ଛା।
କହିଲା ମୁଁ ଭଗବାନଙ୍କୁ ଭଲ ଖାଇବାକୁ ଦେବି।
ହଁ ହଁ।
ଗୌଡ଼ ଘରେ ରହୁଛନ୍ତି ନା, ଦହି ଦୁଧ ଲହୁଣୀ ଛଡ଼ା କ'ଣ ଭଲ ଖାଦ୍ୟ ଖାଇଛନ୍ତି?
ହଁ ହଁ। କିଛି ଖାଇନଥିବେ ଆଉ।
ଏବେ ରଜା ଘରକୁ ଆସିଛନ୍ତି, ମୁଁ 64 ପ୍ରକାର ବ୍ୟଞ୍ଜନ କରି ଖାଇବାକୁ ଦେବି।
ହଁ ହଁ। ହଁ ହଁ।
କୃଷ୍ଣ ଆଉ ପାଣ୍ଡବଙ୍କର ହବନି, ମୋର ହେଇଯିବ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଗର୍ବ ରହିଲା, ଆପଣ କଲେ କ'ଣ?
ହଁ ହଁ। କଣ?
ତା 64 ବ୍ୟଞ୍ଜନକୁ ଗ୍ରହଣ କଲେନି, ଭୋଜନ କଲେ ବିଦୁର ଘରେ।
ନା ନା। ବିଦୁର ଘରେ।
ବିଦୁର ଘରକୁ ଗଲେ, ତା ଘରେ ଆଜ୍ଞା ଶାଗ ଭାତ ଗଣ୍ଡିଏ ଖାଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇଠି ବିଦୁରକୁ ଉଦ୍ଧାର କଲେ, ଦୁର୍ଯ୍ୟୋଧନର ଗର୍ବକୁ ମାରିଲେ।
ହଁ ହଁ। ଆଚ୍ଛା।
ମୁଁ କହିଛି ମାରିବା ତାରିବା ହଉଛି ଆପଣଙ୍କ କାମ।
ଆଚ୍ଛା ଆଚ୍ଛା।
ଯୋଉଠି ଗଢ଼ିବେ ସେଇଠି ଭାଙ୍ଗିବେ, ଯୋଉଠି ରଖିବେ ସେଇଠି ମାରିବେ।
ହଁ ହଁ। ମାରିବେ।
ଏପରି ଭାବରେ ଆପଣ କଲେ। ଆଉ କଲେ କ'ଣ ପ୍ରଭୁ?
କଣ କଲେ?
ହେ ପ୍ରଭୁ ଦୟାର ସାଗର, ଆପଣ ତ ହେଉଛନ୍ତି ଦୀନ ଦୟାଳୁ, ମୁଁ ତ ଛାର ଗୋପାଳୁଣିଟା, ମୁଁ ବା ଆପଣଙ୍କୁ କ'ଣ ଦେବି, ମୁଁ ବା ଆପଣଙ୍କୁ କି ଭାବରେ ଡାକିବି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।